କଥାରେ ଅଛି, ଭାଗ୍ୟଂ ଫଳତି ସର୍ବତ୍ର। କାହା ଭାଗ୍ୟରେ କ'ଣ ଅଛି, ସେ କଥା କେବଳ ସେହି ଅଦୃଶ୍ୟ ଶକ୍ତି ହିଁ କରାଇଥାଏ। ଭଗବାନଙ୍କ ଲୀଳା କିଏ କେବେ ବି ଜାଣିନାହାନ୍ତି କି ଜାଣିପାରିବେ ନାହିଁ। ଯାହା ଭାଗ୍ୟରେ ସେ ଯାହା ଲେଖିଥାନ୍ତି, ସେଇଆ ହିଁ ଘଟିଥାଏ। ଯେମିତିକି କିଏ ପିଲାଟିଏ ପାଇଁ ଲୋକଙ୍କ ଟାହିଟାପରା ଶୁଣୁଥାଏ ତ ଆଉ କିଏ ଶିଶୁକୁ ଅଲୋଡ଼ା କରି କେଉଁଠି ପୋତିଦିଏ ଅବା ଫିଙ୍ଗିଦିଏ। ହେଲେ କୁହାଯାଏ ପରା, ରଖେ ହରି ତ ମାରେ କିଏ? ତେଣୁ ଜନ୍ମ ମୃତ୍ୟୁ ତ ତାଙ୍କରି ହାତରେ, ତାକୁ ବା ରୋକିବ କିଏ? ଏସବୁ କଥା କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଆଗକୁ ଆପଣଙ୍କୁ ଏପରି ଏକ ବାସ୍ତବ ଘଟଣା କହିବାକୁ ଯାଉଛୁ, ଯାହା ଭଗବାନଙ୍କର କୌଣସି ଏକ ଅଲୌକିକତା ଠାରୁ କମ୍ ନୁହେଁ। ଉତ୍ତରପ୍ରଦେଶର ବରେଲିରେ ଘଟିଥିବା ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଗତ ଗୁରୁବାର ଦିନ ବରେଲି ସିବିଗଞ୍ଜର ଜଣେ ମହିଳା, ଯିଏକି ଜଣେ ପୋଲିସ ସବ୍ ଇନ୍ସପେକ୍ଟର, ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଶିଶୁଟି ସମୟ ପୂର୍ବରୁ ଜନ୍ମ ହୋଇଥିବାରୁ ତାର ମୃତ୍ୟୁ ଘଟିଥିଲା। ଏହାପରେ ମହିଳା ସବ୍ ଇନ୍ସପେକ୍ଟର ବୈଶାଳୀଙ୍କର ସ୍ୱାମୀ ହିତେଶ କୁମାର ସିରୋହୀ ମୃତ ଶିଶୁଟିକୁ ଗୁରୁବାର ସନ୍ଧ୍ୟାରେ ଶ୍ମଶାନକୁ ନେଇଥିଲେ ପୋତିବା ପାଇଁ। ହେଲେ ମୃତ ପିଲାଟିକୁ ପୋତିବା ଲାଗି ଶ୍ମଶାନରେ ଗାତ ଖୋଳିବା ସମୟରେ ଏମିତି ଏକ ଘଟଣା ଘଟିଲା, ଯାହାକୁ କେହି ବିଶ୍ୱାସ କରିପାରିବେ ନାହିଁ। ହିତେଶ ପ୍ରାୟ 3 ଫୁଟର ଗାତ ଖୋଳିବା ବେଳେ ତାଙ୍କୁ ଏକ ମାଠିଆ ମିଳିଲା। ଏହାକୁ ବାହାର କରି ଦେଖିବା ବେଳକୁ ତା ଭିତରେ ଥିଲା ଏକ ଜୀବନ୍ତ ଶିଶୁକନ୍ୟା, ଯାହାକୁ ଦେଖିବା ପରେ ହିତେଶ ହତବାକ ହୋଇଗଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଶିଶୁଟିର ଶ୍ୱାସ ପ୍ରଶ୍ୱାସ ଚାଲୁଥିଲା। ହିତେଶଙ୍କ ହାତକୁ ଆସିବା ପରେ ସେ କାନ୍ଦି ଉଠିଲା। ତେବେ ନିଶ୍ୱାସ ନେବାରେ ସେ କଷ୍ଟ ଅନୁଭବ କରୁଥିଲା। ତେଣୁ ହିତେଶ ତୁରନ୍ତ ତାକୁ କ୍ଷୀର ପିଆଇ ଡାକ୍ତରଖାନାକୁ ନେଇଯାଇଥିଲେ। ଏହା ସହିତ ପୋଲିସକୁ ବି ଖବର ଦେଇଥିଲେ। ହସ୍ପିଟାଲରେ ଶିଶୁଟିକୁ ତୁଳା ସାହାଯ୍ୟରେ କ୍ଷୀର ପିଆଇବା ସହିତ ଚିକିତ୍ସା ଆରମ୍ଭ କରାଯାଇଥିଲା। ଏବେ ଏହି ଶିଶୁଟି ସୁସ୍ଥ ଥିବା କହିଛନ୍ତି ବରେଲି ସିଏମ୍ଓ ବିନୀତ ଶୁକ୍ଳା। ଅନ୍ୟପଟେ ଶିଶୁଟିର ଦାୟିତ୍ୱ ଚୈନପୁର ବିଧାୟକ ରାଜେଶ ମିଶ୍ର ନେଇଛନ୍ତି। ବରେଲି ସିଟି ଏସ୍ପି ଅଭିନନ୍ଦନ ସିଂ କହିଛନ୍ତି, ସବ୍ ଇନ୍ସପେକ୍ଟର ବୈଶାଳୀ ତାଙ୍କ ଅଧୀନରେ କାମ କରନ୍ତି ଏବଂ ସେ 7 ମାସର ଗର୍ଭବତୀ ଥିଲେ। ତେବେ ବୁଧବାର ଦିନ ବୈଶାଳୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଏକ ବେସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁରୁବାର ଦିନ ତାଙ୍କର ମୃତ ଶିଶୁକନ୍ୟାଟି ଜନ୍ମ ହୋଇଥିଲା। ସେପଟେ ମାଟି ତଳୁ ମିଳିଥିବା ଶିଶୁକନ୍ୟାର ମା କିଏ, ତାକୁ ଠାବ କରିବା ଲାଗି ପୋଲିସ ତଦନ୍ତ ଚଳାଇଛି ବୋଲି ଏସ୍ପି କହିଛନ୍ତି। ତ୍ରେତୟା ଯୁଗରେ ଜନକ ରାଜା ହଳ କଲାବେଳେ ମାଟି ତଳୁ ପାଇଥିଲେ ମାତା ସୀତାଙ୍କୁ। ଆଉ ଏବେ ହିତେଶକୁ ମିଳିଛି ଏହି କଳିଯୁଗର ସୀତା। ହୁଏତ କେହି ନିଜର ଅବୈଧ ସନ୍ତାନ କିମ୍ବା ନିଜ ପିଲାକୁ ମୃତ ଭାବି ଶ୍ମଶାନରେ ପୋତି ଦେଇଥିବା ପୋଲିସ ଅନୁମାନ କରୁଛି। ତେବେ ହିତେଶଙ୍କ ମୃତ ସନ୍ତାନ ଜନ୍ମ ହେବା ଏବଂ ସେ ଖୋଳୁଥିବା ଜାଗାରୁ ଜୀବନ୍ତ ଶିଶୁଟିଏ ମିଳିବା ଘଟଣାକୁ ଏକ ସଂଯୋଗ ନୁହେଁ, ଅଲୌକିକ ବୋଲି କହୁଛନ୍ତି ସ୍ଥାନୀୟ ଲୋକେ। ମାଟି ତଳୁ ମିଳୁଥିବାରୁ ହସ୍ପିଟାଲ କର୍ମଚାରୀ ଝିଅଟିର ନାଁ ରଖିଛନ୍ତି ସୀତା। Bureau report, K news Odisha.